ସାଙ୍ଗମାନେ ଦେଖ ତ ରାକ୍ଷୀ ଗୁଡ଼ାକ ମସ୍ତ ହେଇଛି ଭାଇ। ୟାର ମସ୍ତ ରାକ୍ଷୀ। ତ ହେ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି? ଏଇନେ ୟାର ଜଷ୍ଟ ମନ୍ଦିରରୁ ଆସିକି, ମାନେ ଆଜି ଲେଟ୍ ହେଇଗଲାଣି, 8:30 ବାଜିଗଲାଣି। ତ ଆଜି ଯେହେତୁ ଶୁକ୍ରବାର ହାଟ ଅଛି, ତ ଜଷ୍ଟ ମନ୍ଦିରରୁ ଆସିକି ଅଟୋବାଲା ଫୋନ୍ କଲି, ଆଉ ଅଟୋବାଲା ଆଇଲା, ଅଟୋରେ ସବୁ ସାମାନ ଲୋଡ଼ କରିଦେଲି। ବୋଉ ହେଲେ ଏଇନେ ପଳେଇଲା। ତ ଏଇନେ ଚାଲ ଚାହା ଟିକେ ପିଇବା। ବୋଉ ୟାର କ'ଣ କ'ଣ ରୋଷେଇ ବସେଇଛି, ତରକାରୀ ବସେଇଛି, ଆଉ ବନ୍ଦନା ମ୍ୟାଡ଼ାମ୍ କ'ଣ ପୂଜା କରୁଛନ୍ତି। ୟାର ପ୍ରେମ ବାବୁର ଜ୍ୱର ପ୍ରବଳ ସାଂଘାତିକ, ମନଟା ଭଲ ଲାଗୁନି, ସତ କଥା କହୁଛି। କ'ଣ ମ୍ୟାଡ଼ାମ୍ ଚାଲିଛି ପୂଜା? ଜୟ ଜଗନ୍ନାଥ ପ୍ରଭୁ, ଜୟ ମା ଲକ୍ଷ୍ମୀ, ଶୁଭ ସକାଳ। ଏଠି ପୂଜା ଚାଲିଛି, ଜୟ ମା ବୃନ୍ଦାବତୀ। ମ୍ୟାଡ଼ାମ୍ କରୁଛନ୍ତି ପୂଜା, କର କର।
ଆଉ କ'ଣ କରିବା?
ହାଟକୁ ଯିବା ଚାଲ। ରାତି ପାଇଲେ ପୂଜା। ତ ଏଇନେ ଚାଲିଛି ପୂଜା, ସେ ପୂଜା କରୁଛି। ବୋଉ ୟାର ଭାତ
ଆଉ କିଛି ନହେଲେ ଚଳିବ।
ଭାତ ରୋଷେଇ କରିଦେଇଛି ଆଉ ତରକାରୀ ବସେଇଛି, ଆଉ ଉପମା ଅଛି, ମସଲା ଉପମା। ତ ଚାହା ପିଇବା, ତା ମସଲା ଉପମା ଖାଇକି ହାଟକୁ ଯିବା। କ'ଣ କହିଲୁ? କ'ଣ ବେ?
କିଛି ନାହିଁ।
ହୁଁ?
ଓହୋ, ବୁଢ଼ୀ କାଟୁଛି, ଟିକେ ଚକୁଡ଼ି ଦବ ନା?
ହଁ, ଭଲସେ ଚକୁଡ଼ି ଦେବି ଆଉ ନାଦିକି ଆଉ। ତ ଚାଲ, ମାମା ଯାଇଛି ଟ୍ୟୁସନ୍ ହେଲା, ମାମା ଯାଇଛି ଟ୍ୟୁସନ୍, ଟ୍ୟୁସନ୍ରୁ ଆସୁ, ଆସିଲା ପରେ ତାକୁ ହାଟକୁ ନେଇକି ଯିବା। ମାମା ନଥିଲେ ଘରଟା ୟାର ଖାଲି ଖାଲି ଲାଗୁଛି ନା, ପୁରା ଖାଲି ଖାଲି। ସେ ଟ୍ୟୁସନ୍ରୁ ଆସିଲା ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ, କାରଣ ସେ ଆସିଲେ ଟିକେ ହରକତ କରିବ ହେଲା, ସେ ଟିକେ ମାନେ ତାହାର ହରକତ ମାନେ କୁହନି। ତ ଚାଲ, ଏଇନେ ବୋଉ ଗଲା, ଟିକେ ଜଲ୍ଦି ଫଟାଫଟ ଚାହା ପିଇଦେବା। ମୁଁ ଗରମ କରୁଛି ଚାହାଟା, ଚାଲ ଟିକେ ୱେଟ୍। ତ ସାଙ୍ଗମାନେ, ବାହାରର ଦେଖ ଆଜି ପାଣିପାଗ ୟାର ଜମା ଭଲ ନାହିଁ। ରାତିଠୁ ବର୍ଷା ନାଦୁଛି, ଆଉ ଏଇନେ ବି ବର୍ଷା ହେଉଥିଲା, ଏଇନେ ଜଷ୍ଟ କମିଛି। ଦେଖ ବାହାରେ ଦେଖାଉଛି ପାଗ, ପୁରା ବର୍ଷା ପାଗ ଭାଇ। ଦେଖ ଦାଣ୍ଡ ପୁରା କାଦ ଓଦା, ପୁରା ଓଦା। ବାହାରେ ପାଗ ଜମା ଠିକ୍ ନାହିଁ, ବର୍ଷା ପାଗ। ଆଜି ଖରା ନାହିଁ, କାଲି ଖରା ଥିଲା, ଆଜି ଜମା ବି ଖରା ନାହିଁ। ତ ବାହାରେ ଏମିତିକା ପାଗ। ତ ବୋଉ ଯାଇଛି, ପାଲ ଫାଲ ବାନ୍ଧିକିରି ବସିଥିବ। ନା ନା, ମୁଁ କୁଆଡ଼େ ଉତରିଯିବ। ତ ବୋଉ ଯାଇଛି, ପାଲ ଫାଲ ବାନ୍ଧିକି ବସିଥିବ। ତ ମୁଁ ଏଇନେ ଯିବି ଚାହା ପିଇ ଦେଇକି, ଚାହା ପିଇକି ଭିଡ଼ିଓଟା ଅପଲୋଡ଼ କରିଦେବି, କାଲିର ଭିଡ଼ିଓ ଅପଲୋଡ଼ କରିଦେଇକି ଯିବି। ଚାଲ ଚାହା ପିଇବା। ତ ସାଙ୍ଗମାନେ, ମୋର ରେଡ଼ି ହେଇଗଲା ଚା। ତ ଚାଲ ଏଇନେ ଚାହା ପିଇଦେବା। ମ୍ୟାଡ଼ାମ୍ ତ ଚାଲିଛି ମ୍ୟାଡ଼ାମଙ୍କର ପୂଜା ବିଧି। କ'ଣ ମ୍ୟାଡ଼ାମ୍ ଚଲେଇଛ ସଂସ୍ଥା? ଚାଲୁ ଚାଲୁ ସଂସ୍ଥା ଚାଲୁ। ଆମର ଡେଲି ସନ୍ଧ୍ୟାବେଳେ 3ଟା ଦୀପ, ସକାଳେ 3ଟା ଦୀପ ନା ଡେଲିକା। ହଉ ଆଉ।
ଏ ଡବାଟା 10 ଦିନ ସରେଇ ଦଉଛି ତୁ ଆଗ।
ହୁଁ।
କେତେଟା ଡବା ଆଣା ହେଲାନି କତି?
ଏବେ 3ଟା ଡବା। ହଁ।
ତିନିଟା କୁଆଡ଼େ?
ଆଉ ସେ 2ଟା, ଏଇଟା 3ଟା।
ଏଇଟା ସରିବନି।
ଗୋଟେ ଘିଅ ଆଉ 2ଟା ଜଡ଼ା ନାଇଁ କି? ଜଡ଼ା ତେଲରେ ଗୋଟେ, ଜଡ଼ା ତେଲରେ 2ଟା ଦୀପ ଆଉ ଘିଅରେ ହେଲା ଗୋଟିଏ ଦୀପ, 3ଟା ଦୀପ ମାନେ ସନ୍ଧ୍ୟାବେଳେ ସକାଳେ ଡେଲି ନାଇଁ କି? ଚାଲୁ ଆଉ ସବୁ ତ ତାଙ୍କରି ଆଉ ନାଇଁ କି? ତାଙ୍କୁ ଦେବାକୁ କାହିଁ ଲୋଭ କରିବୁ ହେଲା? କେବେ ଲୋଭ କରିବୁନି, ସବୁ ତାଙ୍କରି।
ମୁଁ ତ ଢାଳି ଦଉଛି।
ହଁ, ସବୁ ତାଙ୍କରି, ଯେତିକି ସରୁଛି ସରୁ, ସବୁ କିଛି ତାଙ୍କରି ହେଲା। ଓକେ, ଆଉ ଝାଡ଼ା ଯାଇଛୁ ନା ନାଇଁ?
ପୂଜା କଲା ବେଳେ ଟିକେ ଭଲରେ କଥା ହେଲେ।
ପୂଜା କଲାବେଳେ ତ ଭଲରେ କଥା ହେଉଛି, ଆଉ କ'ଣ ଖରାପରେ କଥା ହେଲି କି? ତ ଚାଲ, ମ୍ୟାଡ଼ାମ୍ କରୁଛନ୍ତି ପୂଜା, କରନ୍ତୁ। ଚାଲ ଆମେ ଚାହା ପିଇବା। କ'ଣ ଏଇ କେତେବେଳେ ସରିବ ପୂଜା, କେତେବେଳେ ଖାଇ ଭାବୁଥିଲୁ ନା କ'ଣ? ଏଁ ହୁଁ, ହଉ ଖା ଖା। ଏଇ ବୋଲୁଛି। କେତେବେଳେ ସାଙ୍ଗମାନେ ଦେଖ, କେତେବେଳେ ପୂଜା ସରିବ, କେତେବେଳେ ମୁଁ ଖାଇବି, ଏଇ କଥା ସେ ୟାର ଭାବୁ କେ ଏଇ କଥା ଭାବୁଥିଲା।
ସରିଗଲାଣି।
ଏଇନେ ଜଷ୍ଟ ପୂଜା କରିକି ଏକା ଖାଉଛି। ଦେଖିଲ ସେଇ ଡ୍ରେସ୍ ଲଗେଇକିରି ଆଉ ଏଇଠି ଚାହା ବିସ୍କେଟ୍ ଗିଳିବାରେ ଲାଗିଛି। ହଉ ଗିଳି ଗିଳି। ସାଙ୍ଗମାନେ, ଏଇନେ ବାବା ଫୋନ୍ କରିଥିଲେ ଆଉ କହିଲେ ବସ୍ରେ ସାମାନ ପଠେଇ ଦେଇଛି, ତେଲ, ଡାଲି ଆଉ କ'ଣ ବନ୍ଧାକୋବି ସବୁ ପଠେଇ ଦେଇଛି, ଯାଇକି ଓହ୍ଲା କହୁଛନ୍ତି। ତ ଏଇନେ ଟାଇମ୍ ବାଜିଗଲାଣି ୟାର 9ଟା। ଚାଲ ଏଇନେ ସବୁ 9ଟା ଆଉ ଅଧଘଣ୍ଟା ପରେ ବସ୍ ଆସିବ, ତ ଏଇନେ ଯିବା। ଚାଲ ସବୁ ସାମାନ ଓହ୍ଲେଇକି ନେଇକି ଆସିବା। ଆସିଲେ ଘରେ ଥୋଇକି ହାଟକୁ ଯିବି। ବର୍ଷା ଏପର୍ଯ୍ୟନ୍ତ ହେଇନି, କିନ୍ତୁ ପବନ ୟାର ଜୋରସେ ଦେଉଛି, ଥଣ୍ଡା ବି ଲାଗୁଛି।
ମୋର ପୁଣି ଥଣ୍ଡା ଫଣ୍ଡା ହବ ନା କ'ଣ, ଛିଙ୍କ ଫିଙ୍କ ଆସୁଛି। ତ ଚାଲ, ମ୍ୟାଡ଼ାମ୍ ତ ଖାଲି କାଟୁ। ମାନେ ଦେଖ, ମୁଁ ୟାର ଯାଉଥିଲି ବସ୍ରୁ ସାମାନ ଓହ୍ଲେଇକି ହାଟକୁ ଯିବି। ମାମା ୟାର ଆସୁ ଆସୁ ଟିଉସନରୁ ପଟଣା ଥୋଇ ଦେଇକି ଦାଣ୍ଡରେ ଦୌଡ଼ିକି ଆସୁଛି। ଆଣ୍ଟି କୁଆଡ଼େ ଯିବ, କୁଆଡ଼େ ଯିବ କହୁଛି, ଦୌଡ଼ିକି ଆସିଛି। ତୁ ଥା, ମୁଁ ଆଉଛି, ଆଇଲେ ଯିବା ମିଶିକି, ହେଲା। ଆଉ ଗାଇସ୍ ମାନେ ହାଇ କରିଦେ। କୋଉ ହାତରେ ହାଇ କରିବୁ? କାଇଁ କହୁନୁ ହାଇ ସାଙ୍ଗମାନେ।
ହାଇ ସାଙ୍ଗମାନେ।
ତ ସାଙ୍ଗମାନେ, ବର୍ତ୍ତମାନ ସାମାନ ଓହ୍ଲେଇବାକୁ ମୁଁ ଆସୁଥିଲି ବସ୍ରୁ, କିନ୍ତୁ ବସ୍ ଆସିନି। ମାମା ୟାର ଦୌଡ଼ିକି ଆସୁଛି। ମାମା ଆଣ୍ଟି ରୋ ରୋ, ମୁଁ ଆସିବି। ବୋଉ ୟାର ଆସିକି ପାଲା ଫାଲା ବାନ୍ଧିକି ସଜଉଛି ଏଇନେ ସାମାନ। ମାମା, କ'ଣ କହିବୁ ସାଙ୍ଗମାନଙ୍କୁ?
ଗାଇସ୍।
ସୋ ଗାଇସ୍,
ମୁଁ ଏବେ କୁଟୁ ଆଣିଲି।
ହଁ, କୁରକୁର ଆଣିଲି।
ତାପରେ ଆଚାର କାଢିକି ଖାଇବି।
ହଁ, ଟିଉସନ ପାଠ ପଢ଼ିଲ କିଏ?
ହଁ।
କ'ଣ ପାଠ ପଢ଼ିଲ ଏ?
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ କହିଥିଲି ପରା।
କ'ଣ ପାଇଁ କଲନି ନାଇଁ କି?
ହଁ ପରା।
ଆଁ?
ହଁ।
କ'ଣ କହିଥିଲୁ?
Like, comment, share, subscribe.
କରିବାକୁ କହିଥିଲୁ, କରୁନାହାନ୍ତି ନା? ଆଙ୍କୁ ମାଡ଼ ଦରକାର ଆଉ ନା? ଆଁ?
ହଁ।
ମାଡ଼ ଦରକାର ନା?
ହଁ।
କାହାକୁ ଯେ?
ଆଙ୍କୁକୁ।
ଆଙ୍କୁ ମାଡ଼ ଦରକାର? କିଏ ବାଡ଼େଇବ କହ ତ?
ହଁ। ତମେ।
ମୁଁ?
ହଁ, ଆଉ ମୁଁ।
ହଉ, ଆମେ ଦି ଜଣ ମିଶିକି ବାଡ଼େଇବା।
ହଁ।
ତ ସାଙ୍ଗମାନେ, ବୋଉ ଏଠି ସାମାନ ସଜଉଛି। ଚାଲ ୟାର, ବସ୍ ଆସିଯିବ। ମାମାକୁ ଘରେ ଛାଡ଼ିକି ଆଉ ସାମାନ ସବୁ ଓହ୍ଲେଇବା। ଆଜି ମୀନା ବଜାର ଯିବା। ଆଉ ମାମାକୁ ନବାନି ହେଲା।
ସେ ପାଇଁ।
ଇଏ ନବାନି, ଆକୁ ନବାନି, ହେଲା। ପଇସା ପତ୍ର ନାହିଁ, ମାମାକୁ ନବାନି। ଖାଲି ବୋଉ, ମୁଁ ଆଉ ବାବା, ବନ୍ଦନା, ଆମେ ଚାରି ଜଣ ଯିବୁ। ଆଉ
ତମେ କେ
କ୍ରିମ୍ କେମିତି ହେଇଯାଇଛି?
ତତେ ଦେଖେଇଲୁ ବୋଲି କିନ୍ତୁ ଖାଇବା ପା ଦେଖୁଥିଲୁ ଦେଖେଇଲୁ।
ମୁଁ ଖାଇବି। ଖାଇବି।
ତୁ ନ ଖାଇଲେ ହବନି କି? ହାଁ, ଏବେ କୁରକୁର ଖାଇଲ, ସେ ଆଇସ୍କ୍ରିମଟା ଖାଇଲ, ଏଇଟା ସେ ବନ୍ଦନା ଅଧା ଖାଇବ, ତୁ ଅଧା ଦେ ତାକୁ ଟିକେ, ତାକୁ ଟିକେ ଦେଇଦେଲ।
संदेश आती है,
ଖାଉଛୁ ଏଇ?
तड़पाती है।
ଖାଇଦେ ଖାଇଦେ, ଆଇସ୍କ୍ରିମ୍ ଖାଇଦେ। କିଏ ଆଣିଥିଲା? ଚୁବେଇ ଚୁବେଇ ଖାଇଦେ ଅଧା ଅଧା।
ଆଇସ୍କ୍ରିମ ପାଣି ଟିକେ ନେଇଯାଇଛି।
କେମିତି ହେଇଯାଇଛି ଆଇସ୍କ୍ରିମ୍ ସାଙ୍ଗ।
ତ ଚାଲ ଖାଅ। ଏ ମୋ ହାତ ଲୋ ମା। କ'ଣ ପଢ଼େଇଲେ ଏ ଟିଉସନରେ?
ଅଙ୍ଗନବାଡ଼ି।
କ'ଣ ପଢ଼େଇଲେ?
ଘରେ ଯା ପଡ଼ିଲାଣି।
One two spelling.
ହଁ।
One two spelling.
କ'ଣ କ'ଣ?
O N E one.
O N E one. ଆଉ ଟୁର ସ୍ପେଲିଂ?
T W O two.
ଥ୍ରୀର
ଥ୍ରୀର?
T.
ତ ସେମାନେ ବର୍ତ୍ତମାନ ୟାର ସାମାନ ସବୁ ବସ୍ରୁ, ହଁ, ସାମାନ ସେ ୟାର ବସ୍ରୁ ସବୁ ସାମାନ ଓହ୍ଲେଇକି ଆଣିଲି। ତ ଏବେ ଅଧା ଅଧା କରିକି ହାଟକୁ ନେଇକି ଯିବା ବୋଉ ପାଖକୁ। ମାମା ତ ଏଠି ଖାଲି ଖାଇବାର ବ୍ୟସ୍ତ ସିନା, ତାର କିଛି କାମ ଫାମ ହେଲ୍ପ ଫେଲ୍ପ କିଛି କରୁନି, ହେଲା। ଛୁରୀଟା କାଇଁ? ଛୁରୀଟା ଆଣେ। ଟମାଟୋ, ତେଲ, ଡାଲି।
ଛୁରୀଟା ଦିଅ।
ଛୁରୀଟା ନେଇକି ଆ। ପତ୍ରକୋବି ନେଇକି ଯିବା ହାଟକୁ। ବୋଉ ପାଖକୁ ପତ୍ରକୋବି, ଭେଣ୍ଡି, ତେଲ ଆଉ ବ୍ୟାଗ୍ ଗୁଡ଼ାକ ନେଇକି ଯିବା। ତ ଚାଲ ଫଟାଫଟ ବାହାର କରିବା ପତ୍ରକୋବି, ବନ୍ଧାକୋବି। ବାବା ବି ଆସିକି ପହଞ୍ଚି ଗଲେଣି ଦେଖ। ବାହାର କର, ବାହାର କର।
ଆଣେ ଆଣେ, ଭେଣ୍ଡି ଆଣେ, ଭେଣ୍ଡି ଆଣେ।
ଅଲରେଡ଼ି କିଛି ରଖିବନି କି?
ଅଲରେଡ଼ି ରଖିବ ଯେ, ପତ୍ରକୋବି ଗୋଟେ କାଢ଼, ଭେଣ୍ଡିଟା ଆଗ ଆଣେ।
ହୁଁ।
ପତ୍ରକୋବି ଗୋଟେ କାଢ଼।
ତ ବାବା ଆସି ପହଞ୍ଚିଗଲେ, ଏନେ ଯିବା ହାଟକୁ, ଚାଲ।
କେତେ ଯା ଦେଇଦେଇଛି ରାଉତ ଆଉ ଥରେ ଦେଇପାରିବ।
ହୁଁ। ଝିଅ, ତୁ ଇଆଡ଼େ ଆ ତ। क्या हुआ? नहीं, ହିନ୍ଦୀ ବେଶୀ କହନା ଲୋ, ମତେ ବେଶୀ ହିନ୍ଦୀ ଜଣା ତତେ। क्या हुआ?
ଅଙ୍ଗନବାଡ଼ି।
ହଁ। ତ ଆକ୍ଚୁଆଲି ସାଙ୍ଗମାନେ, ଇଏ ମାମା ନା ୟାର ଆମ ଘରକୁ ଆସିଲା ପରେ ତାଙ୍କ ଘରକୁ ଯିବା ପାଇଁ ହିଁ ମନ ହିଁ କରୁନି। ଅଙ୍ଗନବାଡ଼ି ଯିବୁ କହିଲେ ନାଇଁ କହୁଛି, ସବୁବେଳେ ରେଡି ହେଇଯାଇ ବାହାରେ। ଆଜି କିନ୍ତୁ ନାଇଁ କହୁଛି, କହୁଛି ଯିବିନି, ଚାଲ। ବହୁତ ନଖରା।
No, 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 no.
ହଁ, ବେଶୀ ଇଂଲିଶ ଆଉ ହିନ୍ଦୀ ଭାଇ ପ୍ରବଳ। ଟିକେ ନାକୁ କି ହିନ୍ଦୀ ଜାଣିଦେଇଛି, କ୍ୟା ହୁଆ, କ୍ୟା ଖାୟା, କ୍ୟା ପିଆ ଲେଖି ଜାଣିଦେଇଛି, ଆଉ ଇଆଡ଼େ ହିନ୍ଦୀ ବାଡ଼ଉଛି ଖାଲି। କାଇଁ ହିନ୍ଦୀର ସ୍ପେଲିଂ ଟିକେ କହିଲୁ। ହଁ।
C D.
ହଁ। Hindi କହିଲେ କ'ଣ ହିନ୍ଦୀ? ଛାଡ଼ା ମୋ ଗାମୁଛା।
କ'ଣ କ'ଣ ଆଉଛି ହିନ୍ଦୀ ତତେ କହ ତ।
खाना।
ହଁ।
भात।
ହଁ।
पान।
ହଁ।
गाछ।
ହଁ।
और क्या हुआ?
हाँ, और क्या हुआ? और क्या क्या मालूम बता।
हाँ?
और क्या क्या तुझे मालूम?
और ଆଉ जात।
हाँ। हाँ।
ଆଉ ପତାକା।
ହଁ।
ଆଉ ପତ।
ହଁ।
ଆଉ ଏତିକି ହେଲା।
ଏତିକି ମାଲୁମ ହଉଛି ହିନ୍ଦୀ?
ହଁ।
କାହିଁ କେମିତି କେମିତି କହୁଛୁ ହିନ୍ଦୀରେ ସେଟା କହ ତ। ହୁଁ, ଦେଖି ଦେଖି, ଆରେ।
ଏ କାଇଁ ନବୁ ଯେ ନେଲ ଏଇଟା ଆଉ।
କହ, କେମିତି ହିନ୍ଦୀରେ କ'ଣ କହୁଛନ୍ତି? ହିନ୍ଦୀରେ ଭାତ ଖାଇବା ପାଇଁ କ'ଣ କହୁଛନ୍ତି?
କହୁଛନ୍ତି ଭାତ क्या खा रहा है?
हैं?
भात क्या खा रहा है?
भात क्या खा रहा है? हे प्रभु, ये क्या हुआ? कौन कौन हिंदी कौन कौन?
हरि नाम कृष्ण जगन्नाथ प्रेमानंद।
प्रेमानंद ए।
क्या हुआ? ଆପଣ ଆମକୁ ଲାଇକ୍,
ହଁ। ହଁ। ହଁ।
ସେୟାର, ସବସ୍କ୍ରାଇବ ଆଉ ଲାଇକ୍ ସବସ୍କ୍ରାଇବ କର।
ଦେଖିଲ ଏ। କେତେ ଭଲ ଲାଗିଲା। ବାଇଗଣ ନ ଆଣୁ ନହେଲେ ତତେ ଦେବି ଲୋ।
ଚାଲ। ତ ଚାଲ, ମାମା
ତ ମୁଁ
ନ ଆଣୁନୁ
କହିଲେ।
ବାର ବାର କହିଲି ପରା, ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ କର ବୋଲି।
ତତେ ଦେବି।
ହଁ, କରୁନ କ'ଣ ପାଇଁ? ହାଁ।
କଣ କରୁନ କଣ ପାଇଁ?
ହୁଁ, କ'ଣ ପାଇଁ କରୁନ? ହାଁ, ମାମା କହୁଛି ବାର ବାର ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ। ତମକୁ କ'ଣ ମାନେ ତା କଥା ଯାକ ମାଇଣ୍ଡରେ ପଶୁନି କି? ହାଁ, ସେ ରାଗିଲେ କ'ଣ କରିବ ଜାଣିଛ ନା ତମେ?
କଣ କହିଲି?
କ'ଣ କରୁଛୁ କାଇଁ ରାଗିଲେ? ଏଇ ହଁ, ନିଜ ଗାଲକୁ ନିଜେ ମାରିବ ସେ ରାଗିଲେ, ହେଲା। ତ ଚାଲ, ଆଉ
ଆଣିନି।
ଆଉ କ'ଣ?
ନିଜ ଗାଲ ନିଜେ ମାରିବେ, ତାଙ୍କ ରାଗି ତାଙ୍କର ବି ନିଜ ଗାଲ ନିଜେ ମାରିବେ ନାଇଁ।
ବାଇଗଣ ଆଣିନୁ ଦିଟା।
ହୁଁ, ଆଉ ଅଙ୍ଗନବାଡ଼ି ଯିବ ନା ନାହିଁ? ଯିବ ତ। ସାଙ୍ଗମାନେ, ବାବା ହେଲେ ଏଇନେ ଦେଖ ସାମାନ ସଜାଉଛନ୍ତି, ସାମାନ ସଜାଉଛନ୍ତି। ଏପଟେ ମ୍ୟାଡ଼ାମ୍ ଖାଇ ବସିଲେଣି। ମସଲା ଉପମା ଖାଇଲେ ମନ ଶାନ୍ତି ହେଲାନି, ପୁଣି ଭାତ, କାଞ୍ଜି, ତରକାରୀ, ଲୁଣ ଲଙ୍କା ଖାଇ ବସିଛି।
ମସଲା ଉପମା ଖାଇଲି।
ଆଉ ବାପା, କେତେଟା ଆମ୍ବୁଲରେ, ଏ ଭଗବାନ!
ଏଇଟା ଇଏଟା ନା ଚକୁଳି ଥିଲେ।
ଆମ୍ବୁଲ, ଭାତ, ଲୁଣ ଲଙ୍କା ହଉ ଖା। ତ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ହାଟରେ। ଆଉ ହାଟରେ ବାବା କରୁଛନ୍ତି ବେପାର। ଆଜି ବେପାର କିଛି ନାହିଁ, ଲୋକ କେହି ଆସିନାହାନ୍ତି। ତ ବର୍ଷା ପାଗ ହେଇଥିଲା, ଏଇନେ ଟିକେ ଖରା ପାଗ ଦେଖାଉଛି। ବାବା ଓଜନ କରୁଛନ୍ତି, ଜଣେ କଷ୍ଟମର ଅଛନ୍ତି, ତାଙ୍କୁ ଦଉଛନ୍ତି। କ'ଣ ହବ, ବେପାର ହେଲା ନା ନାଇଁ?
କିଏ କରୁଛି?
ବେପାର ହେଲା ନା ନାଇଁ?
ନାଇଁ ଗୋ, ବେପାର ନା।
ହେଲା, କ'ଣ ହେଲା? ବେପାର ନାହିଁ ବୋଲେ କାନ୍ଦିଲେ ନା ହବ ଆଉ।
କାନ୍ଦିଲେ ସିଏ ହଁ କରିବ।
ଦବ କହ।
ଦବ ମାରିବ।
ଦବନି? ହେଁ, ତ ବାବା ଏଠି ବସି ବେପାର କରୁଛନ୍ତି। ବୋଉ ୟାର କ'ଣ କରୁଛି ସିଆଡ଼େ ରାକ୍ଷୀ କିଣୁଛି। ଚାଲ ଦେଖିବା, ରାକ୍ଷୀ କିଣୁଛି। ବୋଉ କିଣୁଛି ରାକ୍ଷୀ। ମାନେ ଆଜି ଆଉ 2 ଦିନ ରହିଲା ତ, ତେଣୁକରି ଆଡ଼ଭାନ୍ସ କିଣିଦେଉଛି ହାଟରୁ। ତ ଚାଲ ଦେଖିବା, ବୋଉ କିଣୁଛି ରାକ୍ଷୀ।
2 4।
ବୋଉ ବାଛୁଛି, ଚଏସ୍ କରୁଛି ତାର କୋଉଟା ଚଏସ୍। ବୋଉ କିଣୁଛି ଏଠି ରାକ୍ଷୀ। ଭାଇ, ଦେଖୁନୁ କୋଉଟା ନବୁ।
ଏଇଟା କେତେ ବାପ?
ହୁଁ।
ଏଇଟା 50।
କୋଉଟା 80 ଟଙ୍କା ସେଟା।
ବୋଉ ଭାଇ ଏଠି ରାକ୍ଷୀ କିଣୁଛି ହାଟରେ। ଚାଲ, ଲୋକ କେହି ନାହିଁ, ଗହଳି ନାହିଁ, ପୁରା ଖାଲି ହେଇଗଲେଣି। ଏଇନେ 2ଟା ବାଜିବାକୁ ଗଲାଣି। ତ ଚାଲ।
ତମେ କେତେଟା ନେବ କାଢୁନ, କାଢ ବା କାଢ, ମୁଁ କାଟି ତମକୁ ସୁବିଧା ରେଟ୍ରେ ଦେବି।
ସେ ଦିଟା ନବୁ
ନାଇଁ, ସେଟା ମୁଁ ଦେଖିନି ପରା, ଉପରକୁ ଆଉ ନେଉଛି।
କାଢ ଆଉ କଣ ଆଉ କାଲେ ସେ ରଖିଦବନି ଲୋ, ଆଇରୁ ରଖୁନୁ।
20ଟା ନେବି। ନାଇଁ, 2ଟା ନେବି।
ହୁଁ, ସେ ଆଇରୁ ଦିଟା ଏ ନହେଲେ ଏଥିରେ ନେ।
120।
ସାଙ୍ଗମାନେ ଦେଖ ତ, ରାକ୍ଷୀ ଗୁଡାକ ମସ୍ତ ହେଇଛି ଭାଇ। ୟାର ମସ୍ତ ରାକ୍ଷୀ ଭାଇ।
ପଇସା ଦେଲେ ତ ସବୁ।
ପଇସା ଦବନି ଆଉ କ'ଣ?
ଦବନି ଜମା।
ନା, ମୁଁ ପଇସା ଦବନି, ମୁଁ ଫୋନ୍ ପେ ନହେଲେ କରିଦଉଛି। ଏଇଟା କ'ଣ ତାଟିଆ ଭଳିଆ ଗୋଟେ ହେଇଛି?
ସେଟା
ହେଁ, ହଁ, ବାଙ୍ଗିରୁ ରାକ୍ଷୀ ନବ କି?
120 ହଉଛି।
ହଁ, ମୁଁ ବାଇବି ହେଲା ତମକୁ। ବାନ୍ଧିବି ନା? ହଉ ହଉ, ଏଥର ରାକ୍ଷୀ ଗୋଟେ ବାନ୍ଧିଦେବି ଆଉ। ତ ୟାର ବହୁତ ହି ବଢ଼ିଆ ରାକ୍ଷୀ ଗୁଡ଼ାକ ଆସିଛି ଦେଖ।
କିଏ ନେବ କି? ଏଟା ଗୋଟେ ଦେ ରେ ବାପ।
100 ଟଙ୍କା।
କ'ଣ?
ବାସବଲ ଗୋଟେ ଦେ।
ବାସମଲ। ତ ଚାଲ ହାଟରେ ଦେଖ।
ଦେ ରେ ଏ ଆଉ।
କ'ଣ ବାଙ୍ଗିର କ'ଣ ଏମିତି ହଉଛ?
ଉଠୁନ।
ହେଁ, ତ ବୋଉ କ'ଣ ହଉଛି ଦେଖିଲ?
ମାନେ ଏଇ
ଦବ ଦବ ଦବ।
ବାସବଲ ଗୋଟେ ପାଣିଟା ଦେ।
ନାଇଁ ଗଲା ଆମର ଆଉ ବଳିଆ ହେଇନା ନା, ଭଲ ବେପାର ହେଲା ନା ବଳିଆ ହେଇନା?
ନାଇଁ ବା, ବେପାର ନାହିଁ।
ହେଁ,
150 10 ଟଙ୍କା ଦେଇଦି।
ଭାଇ, ନିଅ ନିଅ, ରଖ।
ହଁ, ଏଠି ନିଅ ବାପ, ଏଠି ବାସମତି ବଟା ଦେଇଦି।
ନା, ବଡ଼ଟା ଦେ, ବଡ଼ଟା।
ମୁଁ ଛଅଟା ଧରିବି କହୁଛି ଯେ।
ଏଠି ନିଅ।
ହୁଁ, ବଳେ ମାମା।
ହଁ,
ଦେଇ ୟାର।
ବୋଉର ୟାର ଦେଖ ସାଙ୍ଗମାନେ, ଏଇ ରାକ୍ଷୀ ଚଏସ୍ ହେଲା।
ଏଠି ସାଙ୍ଗ ନିଅ।
ସେଇଟା ନବୁ ନା ଏଇଟା ନବୁ?
ସେଟା ବଢ଼ିଆ ଲାଗୁଛି ନାଇଁ?
ଯୋଉ ନବୁ କି?
ହୁଁ, ମସ୍ତ ୟାର ରାକ୍ଷୀଟାରେ
ହଁ,
ଆମେ 50 ଟଙ୍କା ଛାଡ଼ିଦେବୁ।
ବୋଉର।
ହଁ।
50 ଟଙ୍କା ଛାଡ଼ିବ କି? ହଉ, ଛାଡ଼ ଛାଡ଼।
ସାଙ୍ଗମାନେ, ଏ ଦୁଇଟାରୁ କୋଉଟା ମାନେ ରାକ୍ଷୀ ପସନ୍ଦ ହେଉଛି ନିଶ୍ଚିତ କହିବେ। ଆଁ, ବୋଉର ପସନ୍ଦ ସେଇଟା, ମୋର ଦୁଇଟା ଯାକ ପସନ୍ଦ ଯେ।
ରଙ୍ଗ ନ
ରଙ୍ଗ ନେଲ୍ ପଲିସ୍। ବୋଉର ଆଜି କେତେ ପ୍ରକାର ସପିଂ କରୁଛି।
ହଁ, ଏତିକି ଆକା।
କ'ଣ ଅଫର୍ ଅଛି କି
160 ଟଙ୍କା।
ବଳାଇ? କ'ଣ ଅଫର୍ ଅଛି କି? ଅଫର?
ଅଫର ଅଛି ଅଛି ଅଛି।
ହଁ।
ଏଇଟା ଏ ଦୁଇଟା ଅଫର ହେଇଥିବ।
ହେଁ,
କୋଉଟା ନହେଲେ ଏଇଟା।
କୋଉଟା ନେବୁ ଦେଖ, ଏଇଟା ନେବୁ ନା ସେଇଟା ନେବୁ?
ଏଇଟା।
ନେ ନେ।
କୋଉ
ତ ଯେଉଁମାନେ ରାକ୍ଷୀ ନେବ, ବଳିଆ ଭାଇ ଦୋକାନ ଆସ, ବହୁତ ଭଲ ରେଟ୍ରେ ଦେବେ ନାଇଁ କି? ହାଁ,
ଭଲ ରେଟ୍ରେ ମିଳିବ।
ଡିସକାଉଣ୍ଟ କରିବେ ନା ବଳିଆ ଭାଇ, ଆଉ କାହିଁ ଟେନସନ୍ ନେଉଛ? ଯେଉଁମାନେ ରାକ୍ଷୀ ନେବ ନିଶ୍ଚିତ ପଳେଇ ଆସ। ହଁ,
କୋଉ
ଏ ସାଗର, କେତେ ହେଲା ପେମେଣ୍ଟ କୁହେ? Phone pay?
ଏଟା ପୁରା ଇଏ 100 100 200,
ହଉ ହଉ, ରହ ରହ।
275 ଦେଇଦେବ।
275।
250।
ହଉ, ଯା ଯା ଯା, ମୁଁ ଫୋନ୍ ପେ କରିଦେବି ଯା।
ତମ ନିଅ।
ବୋଉର ୟାର ସପିଂ କଲା, ସେ ଚାଲିଲା, ପଇସା ଏଇନେ ମୁଁ ଦେବି ବିଲ୍ ବାବା। ତ ଚାଲ ଭାଇ, ମୁଁ ବୋଉକୁ କାହିଁ କହିଲି ରାକ୍ଷୀ ଦେଖି ଯା, ୟାର ମୋଟ ୟାର 300 ଟଙ୍କା ଏଇନେ ସପିଂ କରିଦେଲା। ବାବା ଦେବେନି କହିକି ମୋଠୁ ନେଇଗଲା 300 ଟଙ୍କା। ତ ଚାଲ ଦେଖିବା,
କୋଟିଆଟା ଭଲ ଦେବେନି ଲୋ, 15 ଟଙ୍କା ନେଲେ ଦେଖୁନ କେତେ ଭଲ।
ଭଲଟେ ଦେଖ, ନହେଲେ ଆଉ ଗୋଟେ। ହେ, 300 ଟଙ୍କା ଦେ।
ଭଲ ଦେବେନି।
ବୋଉ କହୁଛି ନନା ପଇସା ଦବନି କହିଲା, ମୁଁ ଫୋନ୍ ପେରେ 300 ଟଙ୍କା ଛାଡ଼ିଲି ଏବେ ଦେ।
ଦେଖୁନ, ଏଇଟା କୁଣ୍ଡିଆ ହଉଛି। 20 ଟଙ୍କା ନବ ସିନା ଦେବେନି, ଏଇଟା 15 ଟଙ୍କା ହେଇଥିବ।
ଆଳୁ 2 କିଲୋ ଆଣିଲ ସାର।
ହଁ, 300 ଟଙ୍କା ଦେବ।
ଭିଡ଼ ଭିତରେ ଦୁଇଟା ଚାରି।
100 ଟଙ୍କା ଲେଖା ଦେଇଦେଉ ନା ତମେ।
ଭାଇ, ବୋଉକୁ ୟାର ରାକ୍ଷୀ ଦେଖିଯା ବୋଲି କହିଲି, ଦେଖିବାକୁ ଗଲା, ମୋଠୁ ୟାର 300 ଟଙ୍କା ନେଇଗଲା।
130 କହିଲୁ।
125 କହିଲେ 125 ନବନି କିଣା ଏକା ମତେ 120।
ଏ ମୋର ତ କ୍ୟାସ୍ ନଥିଲା, ଫୋନ୍ ପେ କରିଦେଲି। ଆଉ କ'ଣ କରିବି, ବାବା ଦେବେନି ଆଉ ତୁ ଦେଇଦେ କହିଲା।
120 କିନା ପଡୁଛି, 5 ଟଙ୍କା ଦେବନି।
ରାକ୍ଷୀ ୟାର ରାକ୍ଷୀ ନେଇକି ଆସିଲା। କ'ଣ ସାଗରେ ବଇଲ ଚିନ୍ତାରେ?
ଭିଡ଼ ଭିତରେ
ତ ଚାଲ ଏଇନେ ଯିବା, ସାମାନ ସବୁ ଉଠେଇବା, ବେପାର ଫେପାର କିଛି ନାହିଁ। ଏଇନେ ଘରକୁ ଯିବା, ଘରକୁ ଗଲା ପରେ ବେପାରକୁ ଯିବାକୁ ପଡ଼ିବ। ତ ଚାଲ, କଷ୍ଟମର ଆସୁଛନ୍ତି, ଜଣେ ଜଣେ ଆସୁଛନ୍ତି, ଏଇନେ ଟିକେ ଟିକେ ଆସିବେ, କାରଣ ଲାଷ୍ଟ ଟାଇମ୍ରେ ଲୋକ ଟିକେ ଆସନ୍ତି ହେଲା।
କଣ ନେଉଥିଲା? 10 20 30।
ଚାଲ, ବୋଉର ଏଇ ନେଲ୍ ପଲିସ୍ ୟାର ପସନ୍ଦ ହେଲାନି, ତ ଆଉ ଗୋଟେ ମାନେ ଏମିତି ଆଜି ସେମ୍ ଯେ ଆଉ କଲର୍ ଟିକେ ମାନେ ଅଲଗା ଟିକେ ଥିବ, ମାନେ ଏଇ ରେଡ଼୍ କଲର୍ ଆଇବ ଯେ ଆର ଗୋଟେ ଆଉ ଟିକେ ରେଡ଼୍ର ଆଣ। ତ ଚାଲ
କିଏ ରଖିଥିଲି?
ଚାଲ, ବାବାଙ୍କ ଗାଡ଼ି ଆର ବିକ୍ରି ହବ, ସେ ଦେଖୁଛନ୍ତି, ଟିକେ ଦେଖ।
ସବୁ ଭିଡ଼ିଓ ସବୁ ଛାଡ଼ୁଥା।
ହଁ, ତମ ମୋବାଇଲ ଦେଖିବ ହେଲା।
ବଡ଼ ଭାଗ୍ୟ ଆମର।
ବଡ଼ ଭାଗ୍ୟ କିନ୍ତି। ରଶ୍ମିର ଗାଁରେ ଅଲରେଡ଼ି ବେପାର ସରିଲା, ସେପଟେ ସାହି ବେପାର କରିକି ଆଇଲି, ଏଇଠି ବି ବେପାର କଲି, କଷ୍ଟମର ଗୁଡ଼ାଏ ଥିଲେ, କଷ୍ଟମରକୁ ବିଦାୟ କରିକି ଏଇନେ ବ୍ଲଗ୍ ବନେଇଲି। ତ ରଶ୍ମି ୟାର କହୁଛି ମୁଁ ଆସିବିନି ଏଣ୍ଡ କରିବାକୁ, ଆଉ ମୁଁ ସବୁବେଳେ ନାଇଟ୍ରେ ଆସୁଛି, ଏଇ କଥା କହୁଛି।
କ'ଣ ବେ, ଭଲ ତ?
ଭଲ ଅଛି, ତମେ କେମିତି ଅଛ?
ସେମିତି। ଆଉ ଝୁମୁରି ତ କାଇଁ ବିଷୟରେ କୁଆଡ଼େ ଗଲା?
ଝୁମରି କଥା ହଉଛି ସ୍ୱାମୀ ସହିତ।
ଓ କଥା ଅଛି ତ। ଝୁମୁରି ଆସିଛି ବହୁତ ଦିନ ପରେ, ଲେକିନ୍ ସେ ଫୋନ୍ରେ ବର୍ତ୍ତମାନ ବିଜି। କାଲି ତାକୁ ଆଣିବା ବ୍ଲଗ୍ରେ। ଆଉ ତ ଚାଲ, କ'ଣ ରଶ୍ମି ଆଜି ରୋଷେଇ ଫୋଷେଇ କଲା ବୁଝିବା। ଆଉ କ'ଣ ରୋଷେଇ କଲୁ? ହାଟ ଆଡ଼େ ଆଇଲୁନି?
କଣ ଆଇଥିଲୁ, କଣ ତମେ ନଥିଲ।
ଇଆଡ଼େ ଇଆଡ଼େ ଇଆଡ଼େ। ହଁ, ଭଲ। ଏ ହଁ ମାଇ, ହଁ ନମସ୍କାର ନମସ୍କାର। ରଚନାର ବୋଉ, ଏ ଝୁମୁରି ଇଆଡ଼େ ଆବେ। କୁଆଡ଼େ ଯାଉଛୁ? କାର ମୋବାଇଲ? ଏ ବାପା।
ଏ ନାଇଁ, ମୋର ଦେଢ଼ଶୁର ଆଙ୍କେଲ ମା ସେ ଚଲଉଛି ରିଲ୍ସ ଗୁଡାକ।
ଏ।
ରିଲ୍ସ ବାଲା।
ଏ ବାପା, କ'ଣ ଇଆଡ଼େ?
ହଁ।
ହଁ, ନମସ୍କାର।
ନମସ୍କାର।
ନମସ୍କାର। କୁଆଡ଼େ ଏତେ ଦିନ ଗାୟବ?
ପାଣି ପିଇଛି ମା।
ପାଣି ପିଇଛ? ହଉ।
Thank you.
Thank you.
Thank you.
Thank you. Video end କରିଦେଉଛି। ତ ଭିଡ଼ିଓ ଭଲ ଲାଗେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବ। କାଲି ଦେଖା ହେବ ଆମେ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। Okay, bye bye, take care. ରସନାର ବୋଉ, କ'ଣ କହିବ?
ଓ। Bye bye, tata.
Bye bye, tata. ହଁ।
ହଁ।
Okay, thank you.
Thank you.
ହଁ।
Thank you.
Thank you, thank you ନା thank you. ତ ଚାଲ, Video ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ।
Thank you.
କାଲି ଦେଖା ହେବ ଆମେ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। Okay, bye bye.